ନବୀନ ପଟ୍ଟନାୟକ ଆସିବେ, ତାଙ୍କେ ଯେତେବେଳେ ତାଙ୍କର ହାତ ହଲେଇ ଦେବେ ତ ତାଙ୍କୁ ଭୋଟ ମିଳିବ, ସେ କଥା ସେମାନେ ଭୁଲି ଯାଆନ୍ତୁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାକୁ ଆସିଲେ ଏବଂ ନୂଆପଡ଼ାକୁ 1200 କୋଟି ଟଙ୍କା ଦେଇକି ଯାଇଛନ୍ତି। ନୂଆପଡ଼ା ଯଦି ବିକାଶ ହେବ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ହିଁ ସମ୍ଭବ ହେବ।
ଉପନିର୍ବାଚନ ପାଇଁ ନୂଆପଡ଼ା ବେଶ ଚଳଚଞ୍ଚଳ। ଯଦି ଆମେ କହିବା, ମିନି ରାଜଧାନୀ ପାଲଟିଛି ନୂଆପଡ଼ା। ନେତା, ମନ୍ତ୍ରୀ, କର୍ମୀ, ସାମ୍ବାଦିକ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନଜର ରହିଛି ନୂଆପଡ଼ା ରାଜନୀତି ଉପରେ। ପ୍ରକୃତରେ କ'ଣ ରହିଛି ରାଜନୀତିର ସମୀକ୍ଷକ, ବର୍ତ୍ତମାନ ରାଜନୀତିର ସ୍ଥିତି କ'ଣ ରହିଛି, ଏ ତମାମ କଥାର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାର୍, ପ୍ରଥମତଃ ଚର୍ଚ୍ଚା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଦେଖନ୍ତୁ, ନିଶ୍ଚୟ ନୂଆପଡ଼ାଠାରେ ଯେଉଁ ଉପନିର୍ବାଚନ ଚାଲିଛି, ଏଥିରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ପାଲା ଭାରି ଅଛି। ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି, କାରଣ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର। ଯଦି ନୂଆପଡ଼ାର କିଛି ଯଦି ବିକାଶ କରିବାର ଅଛି, ତ କେବଳ ମାତ୍ର ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ସମ୍ଭବ ଅଛି। ଏ କଥାକୁ ଲୋକ ବୁଝି ସାରିଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇଙ୍କୁ ଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଏକଥା କହୁଛନ୍ତି। ବିଶେଷ କରି ସମସ୍ତେ ବିକାଶକୁ ଦେଖୁଛନ୍ତି। ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାକୁ ଆସିଲେ ଏବଂ ନୂଆପଡ଼ାକୁ 1200 କୋଟି ଟଙ୍କା ଦେଇକି ଯାଇଛନ୍ତି। ଯେଉଁ ସେ ଟଙ୍କାରେ ରୋଡ଼, ରାସ୍ତା, ପାନୀୟ ଜଳର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ହେଇପାରିବ, ନୂଆପଡ଼ାର ବିକାଶରେ ସହାୟକ ହେବ। ତା ସହିତ ବି 25 ବର୍ଷର ସରକାର ପାଖରେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଲୋକ କି ଖରିଆର ରୋଡ଼କୁ NAC ଅଛି, ତାକୁ ମ୍ୟୁନିସିପାଲିଟି କରିବା, ପୁଣି କମନାକୁ NAC କରିବା ପାଇଁ, ସିନାପାଲିକୁ NAC କରିବା ପାଇଁ। କିନ୍ତୁ ଦୀର୍ଘ 25 ବର୍ଷର ସରକାର କରିପାରିନଥିଲା। ଆଜି ମୋହନ ମାଝୀଙ୍କ ସରକାର ମ୍ୟୁନିସିପାଲିଟି, 2ଟା NAC ଏବଂ ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍, କମନା ତହସିଲରେ ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଚାଲୁ ହେଲା ଏବଂ ବଡ଼େନ ତହସିଲରେ ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଚାଲୁ ହେଲା, ସିନାପାଲି ତହସିଲରେ ବି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଚାଲୁ ହେଲା। ଏତିକି କାମ ଇଏ ମୋହନ ମାଝୀଙ୍କ ସରକାରରେ, 15 ମାସର ସରକାରରେ ନୂଆପଡ଼ାର ବିକାଶ ପାଇଁ କାମ ହେଇଛି। ଆଗାମୀ ଦିନରେ ବି ମୋହନ ଚରଣ ମାଝୀ କହିଛନ୍ତି କି ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି, ନୂଆପଡ଼ାର ବିକାଶ ମୁଁ କରିବି। ଏ କଥାକୁ ବି ଲୋକ ଗୁରୁତ୍ୱ ସହିତ ବିଚାର କରୁଛନ୍ତି ଆଉ କହୁଛନ୍ତି ନୂଆପଡ଼ା ଯଦି ବିକାଶ ହେବ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ହିଁ ସମ୍ଭବ ହେବ। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ।
ସାର୍, ଆଉ ଗୋଟେ କଥା, ଯେତେବେଳେ କାଲି ବିଜେଡ଼ିର ଗୋଟେ ବଡ଼ ସମାବେଶ ହେଇଥିଲା, ସେଠି ଜଣେ ନେତା କହିଥିଲେ ଜନନାୟକ ଆସୁଛନ୍ତି, ଏଠି ଜନସମୁଦ୍ର ହେବ ଆଉ ଶୁଖିଲା ପତ୍ର ସାରା ଏଠି ଭାସିଯିବ। ଏଇ ଯେଉଁ ଉକ୍ତିଟି କହିଲେ, ଏଠି କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଆମେ ଯାହା ଜାଣିଛେ, ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଲୋକ, ନୂଆପଡ଼ାର ଲୋକ ତାଙ୍କର ମିଟିଂକୁ ଆଉ ଯିବେ ନାହିଁ ଏକଥା ଜାଣିବା ପରେ ସେମାନେ, ଆମେ ଶୁଣୁଛୁ ସିନାପାଲି, ଆମର ସେ ବାହାରୁ ପଡ଼ୋଶୀ ଜିଲ୍ଲାମାନଙ୍କରୁ ବି ଲୋକ ଆଣିଛନ୍ତି ଆଉ ତାଙ୍କର ମିଟିଂକୁ ଭିଡ଼ କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ସେମାନେ ଯେତିକି ଚାହୁଁଥିଲେ ସେତିକି ବି ତାଙ୍କ ପାଖରେ ନଥିଲେ। ଲୋକ କେହି ଜାଣିନାହାନ୍ତି, ତାଙ୍କର ଭିଡ଼ ହେଇନାହିଁ। ଲୋକ କିଏ ତାଙ୍କ ଯେଉଁ ବିଜେଡ଼ି ବାଲା କହୁଛନ୍ତି କି ନବୀନ ପଟ୍ଟନାୟକ ଆସିବେ ଆଉ ତାଙ୍କେ ଯେତେବେଳେ ତାଙ୍କର ହାତ ହଲେଇ ଦେବେ ତ ତାଙ୍କୁ ଭୋଟ ମିଳିବ, ସେ କଥା ସେମାନେ ଭୁଲି ଯାଆନ୍ତୁ। ବର୍ତ୍ତମାନ ଲୋକ କିଏ ହାତ ହଲେଇ ଦେଲେ ଭୋଟ ଦେଇଦେବେ ସେ କଥା ନୁହଁ, ସେ ଯୁଗ ସରିଗଲା। ବର୍ତ୍ତମାନ ଲୋକ ଦେଖୁଛନ୍ତି ପ୍ରକୃତରେ ବିକାଶ କିଏ କରିପାରିବ, ନୂଆପଡ଼ାର ବିକାଶ କାହା ଦ୍ୱାରା ହେଇପାରିବ, ଏ କଥାକୁ ଚିନ୍ତା କରିଛନ୍ତି। ଦେଖନ୍ତୁ, ଆଜି ଆମେ କେବଳ ସେତିକି ନୁହଁ ଯେ ଆଜି ବିଶେଷ କରି ମହିଳାମାନେ ବି ଆଜି ସେମାନେ ଖୁସି ଅଛନ୍ତି। ଆଜି ମହିଳାଙ୍କର ସ୍ୱାବଲମ୍ବୀ ପାଇଁ ହେଉ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ହେଉ, ଆଜି ମୋହନ ମାଝୀଙ୍କ ସରକାରରେ ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ତାଙ୍କୁ 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 2ଟା କିସ୍ତିରେ ଯେଉଁ ଦେବାର ବ୍ୟବସ୍ଥା ହେଇଛି ଏବଂ ସେଥିରେ ବି ନୂଆ ସାରା ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ 3ଟି କିସ୍ତିରେ ସେମାନେ 15,000 ଟଙ୍କା ପାଇସାରିଛନ୍ତି।
ନିଶ୍ଚୟ ସେ ମହିଳାମାନେ ଯଦି କୌଣସି ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ବ୍ୟବସାୟ ହେଉ କି ଆଉ ତାଙ୍କ ପିଲାଙ୍କ ପାଠପଢ଼ା ହେଉ, ଚାଷ କାର୍ଯ୍ୟରେ ଲଗାଇବା ପାଇଁ ହେଉ, ଏସବୁରେ ତାଙ୍କର ଇଏ ଟଙ୍କା ସହାୟକ ହେବ। ତେଣୁ ପ୍ରକୃତ ତାଙ୍କର ବିକାଶ ହେଇପାରିବ। ତା ସହିତ ବି ଚାଷୀଙ୍କର ବିକାଶ ପାଇଁ ବିଜେଡ଼ି ସରକାରରେ କିଛି ବି କରିନଥିଲେ। ଯେଉଁ ସହେଲାରେ କହିଥିଲେ କି 100 ଟଙ୍କା ବୋନସ୍ ଦେବେ, 25 ବର୍ଷର ସରକାର 100 ଟଙ୍କା ବୋନସ୍ ଦେଇପାରିଲା ନାହିଁ। ମୋହନ ମାଝୀଙ୍କ ସରକାର, 15 ମାସର ସରକାର ଆଜି ଚାଷୀମାନଙ୍କୁ 800 ଟଙ୍କା ରାଜ୍ୟ ସରକାର ଇନପୁଟ୍ ସହାୟତା ଦେଇ ଆଜି ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିଛି। ଚାଷୀ ଆଜି ଖୁସି ଅଛନ୍ତି, ଚାଷୀ ଆଜି ଲାଭବାନ ଅଛନ୍ତି। କୃଷକ ସମୃଦ୍ଧି ଯୋଜନାର ଲାଭ ଆଜି ଚାଷୀଙ୍କୁ ମିଳିଛି। ଚାଷୀ ବି ଆଜି ଚାହୁଁଛନ୍ତି କି ନିଶ୍ଚୟ ଇଏ ମୋହନ ମାଝୀଙ୍କ ସରକାର ହିଁ ପ୍ରକୃତ ଲୋକଙ୍କର ବିକାଶ କରିବ, ଏ ଭରସା ଲୋକଙ୍କର ରହିଛି। ଆଜି ଆମେ ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ, ଆଜି ନୂଆପଡ଼ାକୁ 102 ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ। ସେଥିରେ ନୂଆପଡ଼ା ଜିଲ୍ଲାର 10 ଗୋଟି ସ୍କୁଲ ଆଜି +2 ସ୍କୁଲ ହେଇପାରିଛି। ତେଣୁ ଲୋକ ଆଉ ପିଲାମାନେ ଆଉ ଦୂର ଦୂରାନ୍ତର ସ୍କୁଲକୁ ନ ଯାଇ ପାଖ ସ୍କୁଲରେ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ। ନାଇନ୍ଥ ଟେନ୍ଥକୁ ଆମେ ମଧ୍ୟାହ୍ନ ଭୋଜନ ଦେଇଛୁ, ଯାହାକି 24-25 ବର୍ଷର ସରକାର ଦେଇପାରିଲା ନାହିଁ। ଆମେ 20,000 ଶିକ୍ଷକ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ବି ଆମେ ଆଉ 45,000, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ଏବଂ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ଅଧାରୁ ପାଠ ଛାଡ଼ି ଦେଉଥିଲେ, ନବମ ଶ୍ରେଣୀରେ ନାମ ଲେଖାଉନଥିଲେ, ଏକାଦଶ ଶ୍ରେଣୀରେ ନାମ ଲେଖାଉନଥିଲେ, ଯେଉଁ ପାଠପଢ଼ାରୁ ବଞ୍ଚିତ ହେଉଥିଲେ, ତାଙ୍କୁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ପ୍ରୋତ୍ସାହନ ରାଶି ଦିଆହେଉଛି। ଆଜି ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ, ଯେଉଁମାନେ କି ଭତ୍ତା ପାଉଥିଲେ, ଆଜି 80 ବର୍ଷ କିମ୍ବା ତା'ର ତଦୁର୍ଦ୍ଧ କିମ୍ବା 80% କିମ୍ବା ତାଠୁ ତଦୁର୍ଦ୍ଧ ଯେଉଁମାନେ ଭିନ୍ନକ୍ଷମ ଥିବେ, ତାଙ୍କୁ ବି 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ ହେଇଛି। ଏମିତି ନୂଆ ନୂଆ ଯୋଜନା ଯଦି ଦେଖିବେ ତ ଭାରତୀୟ ଜନତା ପାର୍ଟି ସରକାରରେ ଅନେକ କିଛି ହେଇଛି। ତା'ର ଲାଭ ଲୋକକୁ ମିଳିଛି, ଲୋକ ବୁଝିପାରୁଛନ୍ତି। 25 ବର୍ଷରେ ଯାହା ହେଲା ନାହିଁ, ଏ କମ୍ ଦିନ ଭିତରେ ସରକାର ଅତ୍ୟଧିକ ଅଧିକା କାମ କରିଛି। ଆଗାମୀ ଦିନରେ ବି ଏ ସରକାର କାମ କରିବ।
ସାର୍, ଆଉ ଗୋଟେ କଥା, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କଲାବେଳେ କିଛି କୁରୁମପଡ଼ା ଗୋଟେ ଗାଁ ଅଛି, ଆମେ ସେଠି ଯାଇଥିଲୁ। ସେଠି କିଛି ଲୋକ ଅଭିଯୋଗ ଆଣିଲେ, ଏଠି ସେ ଟିକେ ତାଙ୍କର ଦୂର ହେଇଯାଉଛି, ତାଙ୍କର ଯେଉଁ ନବମ ଦଶମ କ୍ଲାସ୍ ପଢ଼ିବା ପାଇଁ ତାଙ୍କର ସେ ଗାଁରେ ଯେଉଁ ସ୍କୁଲ ଅଛି, ନବମ ଦଶମ ପଢ଼ିବା ପାଇଁ ଦୂର ହେଇଯାଉଛି, ଲୋକମାନେ ଯିବା ପାଇଁ, ପିଲାମାନେ ଯିବା ପାଇଁ ବଡ଼ ସମସ୍ୟା ଭୋଗୁଛନ୍ତି। ତେଣୁ ସେ ବି କହିଥିଲେ ଟିକେ ଆପଣଙ୍କୁ ଏକଥା ଜଣାଇବା ପାଇଁ, କ'ଣ ତାଙ୍କ ପାଇଁ ବି ବ୍ୟବସ୍ଥା ହେଇପାରିବ?
ଦେଖନ୍ତୁ, ସେମିତି କିଛି ଯଦି ଆବଶ୍ୟକତା ଅଛି, ସେ ସ୍କୁଲକୁ ନାଇନ୍ଥ ଟେନ୍ଥକୁ ଅପଗ୍ରେଡ଼ କରିବାର ଯଦି ଆବଶ୍ୟକତା ରହିଛି, ଯଦି ଏଠରୁ ଯଦି ଜିଲ୍ଲାରୁ ଯଦି ପ୍ରପୋଜାଲ୍ ଯିବ, ଆମେ ନିଶ୍ଚୟ ସେ ସ୍କୁଲକୁ ଅପଗ୍ରେଡ଼ କରିବାର ବି ବ୍ୟବସ୍ଥା କରିବୁ। ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କିନ୍ତୁ ଏଠିରୁ ଯେଉଁ ପ୍ରପୋଜାଲ୍ ଯିବା କଥା, ତା'ର ଫିଜିବିଲିଟି ରିପୋର୍ଟ ଯିବା କଥା, ସେଇଟା ଯଦି ଯାଉଛି, ଆମେ ତାକୁ ନିଶ୍ଚୟ ସେ ସ୍କୁଲକୁ ଅପଗ୍ରେଡ଼ କରିବାର ବ୍ୟବସ୍ଥା କରିବୁ।
ସାର୍, ବିରୋଧୀ କହୁଛି ବିଜେପି ଭୋଟ ଚୋରି କରୁଛି, ନେତାଙ୍କୁ ନେଇଯାଉଛି, କ'ଣ କହିବେ?
ଦେଖନ୍ତୁ, ଭୋଟ ଚୋରି କିଏ କରୁଥିଲେ ଦୀର୍ଘ ଦିନ ଧରି? ଲୋକ କ'ଣ ସ୍ୱଇଚ୍ଛାରେ ବିଜେଡ଼ିକୁ ଭୋଟ ଦେଉଥିଲେ କି? ଦୁର୍ନୀତି କରୁଥିଲେ, ଟଙ୍କା ବାଣ୍ଟୁଥିଲେ, ଭୋଟ ନେଉଥିଲେ। ଭୋଟ ଚୋରି ତ ସେମାନେ କରୁଥିଲେ, ଦାଦାଗିରି ତ ସେମାନେ କରୁଥିଲେ। ଆଜି ଚାଲୁଣି କହୁଛି ଛୁଞ୍ଚିକୁ। ଆମେ କ'ଣ ଜାଣିନୁ ନା ଓଡ଼ିଶାବାସୀ ଜାଣିନାହାନ୍ତି ସେମାନେ କେମିତି ସମସ୍ତଙ୍କୁ ଶାସନ କଳକୁ ଅପବ୍ୟବହାର କରି କରୁଥିଲେ? ଯାହା ଆଜି ବିଜେପି କରୁନି, ସେଇ ଜିନିଷ ବିଜେଡ଼ି ସମୟରେ ହେଉଥିଲା। ଲୋକ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। ଆଜି ଯିଏ ସମ୍ପୂର୍ଣ୍ଣ ସମୟ, ତାଙ୍କର ସମ୍ପୂର୍ଣ୍ଣ ଜୀବନ କାଳ ଯିଏ ବିଜେଡ଼ିକୁ, ବିଜେଡ଼ି ଦଳ ପାଇଁ ଯିଏ ଦେଇଛି, ରାଜେନ୍ଦ୍ର ଭାଇ ଢୋଲକିଆ, କିନ୍ତୁ ତାଙ୍କର ଶେଷ ସମୟରେ ବିଜେଡ଼ି ତାଙ୍କୁ ନା ପଚାରିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କିଏ ବୁଝିଲେ, ତାଙ୍କୁ ସାହାଯ୍ୟ କଲେ, କିଛି ବି କଲେ ନାହିଁ ସେମାନେ। ଆଜି ସେ ପରିବାର ହତାଶ ଅଛନ୍ତି, ଯେଉଁ ପରିବାର କି ସମ୍ପୂର୍ଣ୍ଣ ବିଜେଡ଼ି ସହିତ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଦେଲେ, କିନ୍ତୁ ତାଙ୍କୁ କେହି ପଚାରିଲେ ନାହିଁ। ତାଙ୍କର ଯେତେବେଳେ ପାର୍ଥିବ ଶରୀର ନୂଆପଡ଼ାକୁ ଆସିଲା, ନା ନବୀନ ପଟ୍ଟନାୟକ ଆସିଲେ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ, କି ତାଙ୍କର ନେତାମାନେ ବି ଠିକ୍ ସମୟରେ ତାଙ୍କୁ ଯୋଗାଯୋଗ କଲେ, ଯେଉଁଥିପାଇଁ କି ସେ ହତାଶ ହେଇ ଆଜି ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ ହିଁ ଲୋକଙ୍କର ସେବା ଆଉ ନୂଆପଡ଼ାର ବିକାଶ ହେଇପାରିବ, ଏ କଥା ରହିଛି। ସେଇଥିପାଇଁ ସେ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପ୍ରାର୍ଥୀ କରିଛୁ ଏବଂ ଲୋକ ଭଲ ପାଉଛନ୍ତି, ତାଙ୍କୁ ଭୋଟ ଦେବେ। ଏ କଥାକୁ ସହ୍ୟ କରି ନପାରି ସେ ବିଭିନ୍ନ ସମୟରେ ବିଭିନ୍ନ କଥା ବିଜେଡ଼ି ବାଲା କରୁଛନ୍ତି। ତାଙ୍କୁ ପଚାରନ୍ତୁ କି ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ମିଳିଲେ ନାହିଁ କି? ବିଧାୟକ ପ୍ରାର୍ଥୀ ହେବା ପାଇଁ ନୂଆପଡ଼ାରେ ଯୋଗ୍ୟ ବ୍ୟକ୍ତି ନାହାନ୍ତି କି? ସେ ପୁଣି ଯିଏକି ଅତାବିରାରୁ, ଯିଏକି 30,000 ଭୋଟରେ ହାରିଛି, ବରଗଡ଼ର ଅତାବିରାର ଲୋକେ ତାଙ୍କୁ ରିଜେକ୍ଟ କରିଛନ୍ତି, ତାଙ୍କୁ ଆଜି ନୂଆପଡ଼ାରେ ଆଣି କ୍ୟାଣ୍ଡିଡେଟ୍ କରିବାଟା ଏ କେତେ ଯୁକ୍ତିଯୁକ୍ତ କଥା ଆପଣ ଚିନ୍ତା କରନ୍ତୁ। ଲୋକ କ'ଣ ଏଠି 260 କିଲୋମିଟର ପାଖାପାଖି ଲୋକ କ'ଣ ଯିବେ ତାଙ୍କୁ ଭେଟିବା ପାଇଁ? ଏଠି ଆମର ପ୍ରାର୍ଥୀ ଅଛନ୍ତି ନୂଆପଡ଼ାର ଜୟ ଭାଇ ଢୋଲକିଆ। ଗତ ଦିନରେ ବି ତାଙ୍କର ପରିବାର ଲୋକପ୍ରିୟତା ଥିଲା, ଆଜି ବି ତାଙ୍କର ଲୋକପ୍ରିୟତା ଅଛି। ତେଣୁ ଆଜି ସେ ଜିତିବେ, ଲୋକଙ୍କର ସେବା କରିବେ, ଲୋକଙ୍କର କାମ ପଡ଼ିବେ, ନୂଆପଡ଼ାର ବିକାଶ ହେବ। ବର୍ତ୍ତମାନ ଇଏ ଚାଲିଛି। ଆଉ ଆମେ ଆଜି ବିକାଶର କଥାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ କହୁଛୁ, ଲୋକ ଗ୍ରହଣ କରୁଛନ୍ତି, ଲୋକ ବୁଝି ସାରିଛନ୍ତି। ତେଣୁ ନିଶ୍ଚୟ ଏ ନିର୍ବାଚନରେ, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିବ।
ସାର୍, ଅନ୍ୟପକ୍ଷରେ କଂଗ୍ରେସ ବାରମ୍ବାର କହି ଆସୁଛି ବିଜେଡ଼ି ବିଜେପି ବର୍ତ୍ତମାନ ସଲାସୁତୁରା ହେଇଯାଇଛନ୍ତି, ନିହାତି ଭାବରେ ବିଜେପି ଏଠି ଜିତିବ ଆଉ ଏଠି କୌଣସି ଆଉ କିଛି କ୍ଷେତ୍ରରେ କାମ କରିବ ନାହିଁ। ଏ କ୍ଷେତ୍ରରେ କ'ଣ?
ଦେଖନ୍ତୁ, ଲୋକ ତ କହୁଛନ୍ତି, ଲୋକ କହୁଛନ୍ତି କି ବିଜେପି ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ନେଇସାରିଲାଣି। ଆଉ ଇଏ ଯେଉଁ ଦୁଇଟାର ପ୍ରତିଯୋଗିତା ବର୍ତ୍ତମାନ ଚାଲୁଛି, କିଏ ଦ୍ୱିତୀୟ ହେବେ ବିଜେଡ଼ି ଆଉ କଂଗ୍ରେସ, ସେଥିପାଇଁ ତାଙ୍କର ଚାଲିଛି। ଆମେ ଆମର ଦମରେ ଲଢ଼ୁଛୁ। ଆମର କୌଣସି ବର୍ତ୍ତମାନ ଆମେ ଏକାକୀ ଲଢ଼ୁଛୁ। ବିଜେଡ଼ିର କୌଣସି ଏଠିରେ ବିଜେଡ଼ି ସହିତ ଆମର ନାହିଁ। ବିଜେଡ଼ି ତା ବାଟରେ ଲଢ଼ୁଛି। ବିଜେଡ଼ି ବର୍ତ୍ତମାନ କେମିତି ଦ୍ୱିତୀୟ ପୋଜିସନ୍ ହାସଲ କରିବ, କଂଗ୍ରେସ କେମିତି ଦ୍ୱିତୀୟ ପୋଜିସନ୍ ହାସଲ କରିବେ, ସେଥିପାଇଁ ତାଙ୍କ ଭିତରେ ଇଏ ଲଢ଼େଇ ଚାଲିଛି। କିନ୍ତୁ ଆମେ ବିକାଶର କାର୍ଯ୍ୟ ଗତ ଦିନରେ ଆମେ ଆମର ସରକାର ସମୟରେ 15 ମାସ ସରକାର ଆମେ କରିଛୁ। ଲୋକ ବୁଝିଛନ୍ତି, ଦେଖିଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କାମ। ଦେଶ କେଉଁଠି ଥିଲା, ଆଜି ଦେଶ କେଉଁଠି ପହଞ୍ଚିଛି। ଆଗାମୀ ଦିନରେ ଯଦି ଦେଶର ସୁରକ୍ଷା କଥା କୁହନ୍ତୁ, ଦେଶର ବିକାଶ ସହିତ ରାଜ୍ୟର ବିକାଶ କଥା କୁହନ୍ତୁ, ଏସବୁ ଯଦି କୌଣସି ସମ୍ଭବ ହେଇପାରିବ ତ କେବଳ ମାତ୍ର ଭାରତୀୟ ଜନତା ପାର୍ଟିରେ ହେଇପାରିବ। ଇଏ ଲୋକଙ୍କର କିଛି ଲୋକଙ୍କ ଭିତରେ ସନ୍ଦେହ ନାହିଁ ଭାରତୀୟ ଜନତା ପାର୍ଟି ଉପରେ। ତେଣୁ ଲୋକ ଭାରତୀୟ ଜନତା ପାର୍ଟିକୁ ହିଁ ଆପଣାଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମର ଜୟ ଭାଇ ଢୋଲକିଆ ଭୋଟ ଦେବେ। ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାତମୁଠାକୁ ମଜବୁତ କରିବା ପାଇଁ ବି ଲୋକଙ୍କର ଆଗ୍ରହ ଅଛି। ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ସେମାନେ ଆଶୀର୍ବାଦ କରିବେ।
ନିହାତି ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଏଇ ତ୍ରିମୁଖୀ ଲଢ଼େଇ ସମୟ କହିବ ପ୍ରକୃତରେ ବିଜୟର ମୁକୁଟ କିଏ ପିନ୍ଧିବ। ରହୁଛି, ନମସ୍କାର।